ସମସ୍ତ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ସେଇ OTET କଥା କଥା ହେବା। ଆପଣ OTET ଗୋଟେ ନୋଟିସ୍ ଆସିସାରିଛି, କାଲିଠୁ ସମସ୍ତଙ୍କ ଫୋନ୍ରେ ଘୁରି ବୁଲୁଛି ମେସେଜ ଆକାରରେ, ଯାହାଟା ମୁଁ ଆପଣଙ୍କୁ ଦେଖେଇବି। ସେ ନୋଟିସ୍ଟା ବି ଆପଣ ଦେଖିନେବେ, ସେ ବିଷୟରେ ମୁଁ କହିବି ଏବଂ କ'ଣ ରହିଛି ଆପଣ ଚ୍ୟାଲେଞ୍ଜ, କେମିତି ଚ୍ୟାଲେଞ୍ଜ କରିବେ, ଚ୍ୟାଲେଞ୍ଜ ପାଇଁ ଆପଣଙ୍କର ମାନେ ଯେଉଁମାନେ ସିଟେଟ୍ ଦେଇଛନ୍ତି, ଅନ୍ୟ କୌଣସି ଜିନିଷ ଦେଇଛନ୍ତି, ଆପଣ ଜାଣିଛନ୍ତି ଚ୍ୟାଲେଞ୍ଜ କେମିତି କରାଯାଏ, ଇଗ୍ନୋ ବିଏଡ୍ ଦେଇଛନ୍ତି, ଚ୍ୟାଲେଞ୍ଜ କେମିତି କରାଯାଏ। କିନ୍ତୁ ଏଠି ମଲ୍ଟିପୁଲ୍ ସିଫ୍ଟରେ କୋଶ୍ଚିନ୍ ଆସିଥିଲା, ଗୋଟେ ଆପଣଙ୍କୁ ମଲ୍ଟିପୁଲ୍ ଡେରେ କୋଶ୍ଚିନ୍ ଆସିଥିଲା। ଆପଣ ଚ୍ୟାଲେଞ୍ଜ କେମିତି କରିବେ, ଆପଣଙ୍କର ଯେଉଁ ରହିଛି ରିସୋର୍ସ, ମାନେ ଟ୍ରଷ୍ଟେବଲ୍ ରିସୋର୍ସ ଯେଉଁଟା ଆପଣ ଚ୍ୟାଲେଞ୍ଜ କରିବେ, ସେଇଟା ଆପଣଙ୍କୁ ମାନେ କେଉଁଟା ଚ୍ୟାଲେଞ୍ଜ ଆପଣ କଲେ ହିଁ ସେ ଆନ୍ସରକୁ ମାନେ ଠିକ୍ ବୋଲି ଧରାଯିବ ଏବଂ ତା ସହିତ ଚ୍ୟାଲେଞ୍ଜ ପାଇଁ କୌଣସି ଫି ରଖାଯିବ କି ନାହିଁ ଏବଂ ଫି ରିଫଣ୍ଡେବଲ୍ ହେବ କି ନାହିଁ, ସେ ବିଷୟରେ ପୁରା କଥା ହେବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହିବାକୁ ଅଛି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏ ଚ୍ୟାନେଲରେ ଆପଣ ଏଭଳିଆ ଏଜୁକେସନାଲ ଇନଫର୍ମେସନ୍ ପାଇବେ, ଜବ୍ ଅପଡେଟ୍ ପାଇବେ, ଅନଲାଇନ୍ କ୍ଲାସ୍ ପାଇବେ ଆଉ ମାନେ ଏଜୁକେସନ୍ ହୋଲ୍ ପ୍ୟାକେଜ୍ ହିଁ ଆପଣ ପାଇପାରିବେ। ଆଉ କ'ଣ ଦରକାର ଆପଣଙ୍କ ପାଇଁ? ତ OTET ବିଷୟରେ ଆପଣଙ୍କୁ ବହୁତ ବର୍ତ୍ତମାନ ଯେତେବେଳେ OTET cancel ହେଲା, ଯେତେବେଳେ କୋଶ୍ଚିନ୍ ଲିକ୍ ହେଲା, ସେତେବେଳଠୁ ନେଇକରି କେବେ ହେବ, ପୁଣି ଗୋଟେ ଏଜେନ୍ସିକୁ ଦିଆଗଲା, ସେ ଏଜେନ୍ସି ଯେତେବେଳେ ଏକ୍ଜାମ୍ ଆପଣଙ୍କର ମାନେ ଆପ୍ଲାଏ ଟାଇମ୍ ଷ୍ଟାର୍ଟ ହେଲା, ସେତେବେଳେ ପ୍ରୋବ୍ଲେମ୍ ହେଲା, ଆପ୍ଲାଏ କରିପାରିଲେନି ଡିଏଲ୍ଏଡ୍ ପିଲା, ଯେଉଁମାନେ ଏମ୍ଏଡ୍ ୱିଥ୍ ବିଏଡ୍ ଆପଣଙ୍କ ଇଣ୍ଟିଗ୍ରେଟେଡ୍, ସେମାନେ କରିପାରିଲେନି, ବହୁତ ପ୍ରୋବ୍ଲେମ୍ ହେଲା। ତାପରେ ଯେତେବେଳେ ଆଡ଼ମିଟ୍ କାର୍ଡ଼ ବାହାରିଲା, ସେତେବେଳେ ମଧ୍ୟ ପ୍ରୋବ୍ଲେମ୍ ହେଲା, ଆପଣଙ୍କର ବାହାରିଲାନି, କଣ୍ଟ୍ରୋଭର୍ସି ଆରମ୍ଭରୁ ଲାଗି ରହିଛି। ଏବଂ ବର୍ତ୍ତମାନର ପ୍ରୋବ୍ଲେମ୍ ଏଇଆ ରହିଛି ଏକ୍ଜାମ୍ରେ ଆପଣଙ୍କର, ମୁଁ ଦେଖିଥିଲି କେତେଜଣ ପିଲା, ମୁଁ ଦେଖେଇଥିଲି ଆପଣଙ୍କୁ, ସେମାନେ କହିବା କଥା ଯେ କୋଶ୍ଚିନ୍ ଠିକ୍ଠାକ୍ ଆସିଥିଲା। ହଁ, କୋଶ୍ଚିନ୍ ଠିକ୍ଠାକ୍ ଆସିଥିଲା, 16, 17, 18 କୋଶ୍ଚିନ୍ ଆସିଥିଲା ଠିକ୍ଠାକ୍। ମାନେ ଠିକ୍ ମାନେ ଏଇଆ, କୋଶ୍ଚିନ୍ ତ ହାର୍ଡ଼ ଲେବୁଲ୍ ଅଛି, ହାର୍ଡ଼ ଆପଣଙ୍କର ଥାଉ, ପୁରା ହାର୍ଡ଼ କରିଦିଅନ୍ତୁ, କିଛି ମତଲବ ନାହିଁ। ଯେଉଁମାନେ, ହଁ, ଆଉ ଗୋଟେ କଥା, ଆଉଟ୍ ଅଫ୍ ସିଲାବସ୍ ଯଦି ଆପଣ କହୁଛନ୍ତି, ଆଉଟ୍ ଅଫ୍ ସିଲାବସ୍ ମୁଁ ଭାବୁଛି ନୁହେଁ, କାହିଁକିନା ଆପଣଙ୍କର ଯେଉଁ ଗାଇଡ଼ କିଣିଛନ୍ତି ସେ ଗାଇଡ଼ ଭିତରୁ ଆସିନି, କିନ୍ତୁ ସିଲାବସ୍ରୁ ଆସିଛି। ଓକେ, କାହିଁକିନା ସିଲାବସ୍ ଯାହା ଥିଲା ସେ ସିଲାବସ୍ରୁ ଆସିଛି, ଗାଇଡ଼ ଭିତରୁ ଆସିନି। କାହିଁକିନା ଯେହେତୁ ବାହାର ଏଜେନ୍ସି ନେଇଛି, ଆପଣ ଓଡ଼ିଶା ଗାଇଡ଼ ସେ ଫଲୋ କରିବନି, ସେ ସିଲାବସ୍ରୁ ଯେଉଁଠୁ କୋଶ୍ଚିନ୍ ପାଇବ ସେ ଆପଣଙ୍କୁ ଆଣିବ। କିନ୍ତୁ ପ୍ରୋବ୍ଲେମ୍ ଥିଲା OTETରେ ଗୋଟେ ଜିନିଷ ଯେ ସ୍କ୍ରିପ୍ଟ ଭୁଲ ଥିଲା, ଆପଣଙ୍କର ଓଡ଼ିଆ ଲେଖା ଗୁଡ଼ା ଭୁଲ ଥିଲା, ଉର୍ଦ୍ଦୁ ଲେଖା ଗୁଡ଼ା ଭୁଲ ଥିଲା, ସେଇଟା ପ୍ରୋବ୍ଲେମ୍ ଥିଲା। ଓକେ, ତ ଆଉ ମୁଁ ଭାବୁଛି କିଛି ଯାହା ପ୍ରୋବ୍ଲେମ୍ ଥିଲା, ବର୍ତ୍ତମାନ ଚ୍ୟାଲେଞ୍ଜ ପାଇଁ ଯେଉଁ ଆପଣଙ୍କୁ ଅପସନ୍ ମିଳିଛି, ଆପଣ କ'ଣ ଚ୍ୟାଲେଞ୍ଜ କରିପାରିବେ? ଚ୍ୟାଲେଞ୍ଜ ଏଇଆ କରିବେ, ଆପଣଙ୍କର ଗୋଟେ ଗୋଟେ ଆପଣ ଦେଖିଥିଲେ ପ୍ରତିଶବ୍ଦ ଲେଖିଥିଲା, ଏଇ ଶବ୍ଦର ପ୍ରତିଶବ୍ଦ ଲେଖ, କିନ୍ତୁ ପ୍ରତିଶବ୍ଦ କାହାର ଲେଖିବ ଆପଣ ଦେଇନଥିଲା, କେବଳ ଚାରିଟା ଅପସନ୍ ଦେଇଥିଲା। ଗୋଟେ ଗୋଟେ ଜାଗାରେ ଆପଣ ପ୍ୟାସେଜ ଦେଇଦେଇଥିଲା, ଆପଣଙ୍କର ପ୍ୟାସେଜ ଦେଇନଥିଲା, କିନ୍ତୁ ପାଞ୍ଚଟା କୋଶ୍ଚିନ୍ ପଚାରିଥିଲା, ସେ ଜାଗାରେ ଆପଣ ଚ୍ୟାଲେଞ୍ଜ କରିପାରିବେ। ଏବଂ ମାନେ ଯେଉଁଠି ଆପଣଙ୍କର ମାନେ କୋଶ୍ଚିନ୍ର କିଛି ଭୁଲ ତ୍ରୁଟି ଅଛି ଏବଂ ସେମାନେ ଆନ୍ସର କି ଛାଡ଼ିବେ। ଓକେ, ଚ୍ୟାଲେଞ୍ଜ କାହାକୁ ନେଇ କରିବେ? କୋଶ୍ଚିନ୍ର କିଛି ଭୁଲ ତ୍ରୁଟି ଥିବ, ଆପଣଙ୍କ ଚ୍ୟାଲେଞ୍ଜ କରିପାରିବେ। ଏବଂ ତା ସହିତ କାହିଁକିନା ଆପଣଙ୍କୁ ରେସ୍ପନ୍ସ କାମ କେମିତି ଜାଣିବେ ଆପଣଙ୍କର କୋଶ୍ଚିନ୍ କ'ଣ ଆନ୍ସର ଦେଇଥିଲେ? ସମସ୍ତେ ଗୋଟେ ମନରେ ପ୍ରଶ୍ନ ଆସୁଥିବ, ଆପଣଙ୍କର ଯେଉଁ ପରୀକ୍ଷା ଦେଇଛନ୍ତି, ଆପଣଙ୍କ ତ ଆନ୍ସର ମନେ ନାହିଁ। ହଁ, କିନ୍ତୁ ଆମେ ଦେଖିଛେ କଣ୍ଟ୍ରାକ୍ଟ ଟିଚର ଯେଉଁ ପରୀକ୍ଷା ହେଇଥିଲା, ସେଠି ରେସ୍ପନ୍ସ କି ଆସିଥିଲା, କିନ୍ତୁ OTET response କି ଦେବ କି ନାହିଁ ସେଇଟା ଜଣା ନାହିଁ। ଦେଖିବା ଚ୍ୟାଲେଞ୍ଜ ପରେ, ମାନେ ଯାହା ରହିଛି ଆପଣଙ୍କର ମାନେ ସେମାନେ ୱେବସାଇଟ୍ରେ ଆଭେଲ୍ କରନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି ପୁରା ପ୍ରୋସିଜିଓର। କିନ୍ତୁ ଗୋଟେ କଥା, ଆପଣଙ୍କର ରେସ୍ପନ୍ସ ଯଦି ମିଳେ, ରେସ୍ପନ୍ସ ତାକୁ କୁହାଯାଏ ଯେ ଆପଣଙ୍କ ସିଫ୍ଟର ଟୋଟାଲ 150ଟା କୋଶ୍ଚିନ୍ ଆପଣଙ୍କ ସାମ୍ନାରେ ଥିବ ଏବଂ ତା ସହିତ ଆପଣଙ୍କର କେଉଁ ଅପସନ୍ ଆପଣ ଟିକ୍ କରିଛନ୍ତି ସେଇଟା ମଧ୍ୟ ଆପଣଙ୍କୁ ସେଇଥିରେ ଦିଆଯାଇଥିବ, ସେଇ PDFରେ ଦିଆ, PDF ମାନେ ସେ ଫର୍ମାଟ୍ରେ ଦିଆଯାଇଥିବ ଏବଂ ମାନେ ସେମାନେ କେଉଁ ଆନ୍ସରକୁ ଠିକ୍ ବୋଲି ଧରିଛନ୍ତି ସେଇଟା ମଧ୍ୟ ସାଇଡ଼୍ରେ ଲେଖାଯାଇଥିବ। ତ ସେଇଠୁ ଦେଖିକି ଆପଣ ଚ୍ୟାଲେଞ୍ଜ କରିପାରିବେ। ଏଇ ଫର୍ମାଟ୍ରେ ଆସେ ରେସ୍ପନ୍ସ, କିନ୍ତୁ OTET କେଉଁ ଫର୍ମାଟ୍ରେ ଆଣିବ, ଯେହେତୁ ବାହାର ଏଜେନ୍ସି କରୁଛି, ତେଣୁ ସେଇଟା କନଫ୍ୟୁଜନ୍ ଅଛି। ଯଦି ଆସିଗଲା ପରେ ମୁଁ ଆପଣଙ୍କୁ ଜଣେଇଦେବି, କିନ୍ତୁ ଏଇ ଫର୍ମାଟ୍ରେ ହିଁ ଆସେ, ଆପଣ ଜାଣି ରଖନ୍ତୁ। କିନ୍ତୁ ଚ୍ୟାଲେଞ୍ଜ ତାପରେ କେମିତି କରିବା? ସପୋଜ ଆମେ ଗୋଟେ କୋଶ୍ଚିନ୍ ଭୁଲ ଅଛି, ଗୋଟେ ଆନ୍ସର ଭୁଲ ଅଛି, ସେଟା ଆମେ ଚ୍ୟାଲେଞ୍ଜ କରିପାରିବା। କିନ୍ତୁ କେଉଁ ଫର୍ମାଟ୍ ଚ୍ୟାଲେଞ୍ଜ କରିବା ଆପଣଙ୍କୁ କହିଦେବି, ଡେମୋ ଦେଇଦେବି, ଆପଣ ୱେଟ୍ କରନ୍ତୁ। ଆଉ ଗୋଟେ କଥା, ଯଦି ଆପଣଙ୍କର ସେ ମାନେ କୋଶ୍ଚିନ୍ ଅଛି, ଆପଣ ଗୋଟେ ଆନ୍ସର କରିଛନ୍ତି ଆଉ ବୋର୍ଡ଼ ଆଉ ଗୋଟେ ଆନ୍ସର ଚୁଜ୍ କରିଛି, ଏଇ ଆନ୍ସରଟା ସେ ଚୁଜ୍ କରିଛି ଠିକ୍ ହେବ, ତ ଆପଣ କ'ଣ କରିବେ? ଆପଣ ମାନେ 100% ସିଓର ଅଛନ୍ତି ସେ ଆନ୍ସର ଗଲତ ଅଛି, ମାନେ ବୋର୍ଡ଼ ଯେଉଁ ଆନ୍ସର କରିଛି ସେ ଆନ୍ସର ଭୁଲ ଅଛି, ତାହେଲେ ଆପଣ ସେଇ ଜାଗାରେ ଚ୍ୟାଲେଞ୍ଜ କରିବେ। କେମିତି ଚ୍ୟାଲେଞ୍ଜ କରିବେ ଅପସନ୍ ଆସେ ନା, ଆପଣ କ୍ୟାଣ୍ଡିଡେଚର ଯେଉଁ ରହିଛି ଲଗ୍ଇନ୍ ରୋଲ୍ ନମ୍ବର ଏବଂ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେଇକି ଲଗ୍ଇନ୍ କରନ୍ତି। ସେ କଲା ପରେ ଆପଣଙ୍କର ଗୋଟେ ଆସେ, ମାନେ କୋଶ୍ଚିନ୍ ନମ୍ବର ଆସେ, କେଉଁ ନମ୍ବର ଆପଣ ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି। ସେ PDF ଦେଖିବେ, 2 ନମ୍ବର କି 5 ନମ୍ବର କି 17 ନମ୍ବର କି 90 ନମ୍ବର ଦେଖି ସାରିଲା ପରେ ସେ ନମ୍ବର ଚୁଜ୍ କରିବେ। ସେ ନମ୍ବର ଆପଣ ଯେଉଁ ଅଫିସିଆଲ ଆନ୍ସର କିକୁ ଆପଣ ଲେଖିବେ, ଏଇ ଆନ୍ସର କି ହେବ। ଏବଂ ଟ୍ରଷ୍ଟେବୁଲ୍ ଆପଣଙ୍କର ସୋର୍ସ ରହିଛି ଇଣ୍ଟରନେଟ୍ ଦେଇପାରିବେ ବା ଆପଣ କୌଣସି ବୁକ୍, ରେପୁଟେଡ୍ ବୁକ୍ ଦେଇପାରିବେ, TBW ଏସବୁ ଦେଇପାରିବେନି। ଓକେ, ରେପୁଟେଡ୍ ଆପଣଙ୍କର ପେଡାଗୋଜି ବୁକ୍ ଯାହା ବି ହଉ ଦେଇପାରିବେ ବା ଇଣ୍ଟରନେଟ୍ ସୋର୍ସ ହେଉଛି ବେଷ୍ଟ। ଓକେ, ଦେଇପାରିବେ। ତ ଆପଣଙ୍କୁ ସେଠି ଗୋଟେ ସ୍କ୍ରିନସଟ୍ ମଗାଯାଇପାରେ, PDF ମଗାଯାଇପାରେ, ନହେଲେ ବି ପ୍ରାୟ ଜାଗାରେ ମାଗନ୍ତିନି, ଯାହା ବି ହଉ। ଆଉ ଗୋଟେ କଥା, ସେ ଆନ୍ସର କି ପାଇଁ ଆମେ ଦେଖିଛେ ସିଟେଟ୍ରେ ଆନ୍ସର କି ପାଇଁ ଚ୍ୟାଲେଞ୍ଜ ପାଇଁ ଟଙ୍କା ମଗାଯାଏ। ଆଉ ଯଦି ଆପଣଙ୍କର ସପୋଜ ମୁଁ 5 ନମ୍ବର କୋଶ୍ଚିନ୍ର ଚ୍ୟାଲେଞ୍ଜ କରୁଛି, ବୋର୍ଡ଼ ଦେଇଛି ଆନ୍ସର ଏ ନମ୍ବର, କିନ୍ତୁ ମୁଁ ଭାବୁଛି ଆନ୍ସର ବି ନମ୍ବର ହେବ, ମୁଁ ଚ୍ୟାଲେଞ୍ଜ କରିଛି। ଯଦି ବି ନମ୍ବରଟା ରାଇଟ୍ ଆନ୍ସର ହୁଏ ଏବଂ ସେ ନମ୍ବରରେ ମୋତେ ମାର୍କ ମିଳେ, ସମସ୍ତଙ୍କୁ, ଆପଣଙ୍କୁ ନୁହେଁ, ସମସ୍ତଙ୍କୁ ମିଳିବ, ଯଦି ସେଟା ଠିକ୍ ଆନ୍ସର ହୁଏ, ତାହେଲେ ସେ ଯେଉଁ ପଇସାଟା ସେ ଚ୍ୟାଲେଞ୍ଜ କରିଥିବି ମୁଁ, ସେ ₹1,000 ମୋତେ ରିଟର୍ନ ପଳେଇ ଆସେ। ଯଦି ଭୁଲ ମୁଁ ଚ୍ୟାଲେଞ୍ଜ କରିଛି, ସପୋଜ ଏ ହିଁ ରାଇଟ୍ ଆନ୍ସର, ମୁଁ ବି ଚ୍ୟାଲେଞ୍ଜ କରିଛି, ତାହେଲେ ମୋତେ ପଇସା ରିଫଣ୍ଡ ମିଳିବନି। କିନ୍ତୁ ସେଟା ସିଟେଟ୍ରେ ଦେଖାଯାଇଥିଲା, କିନ୍ତୁ OSST ଟାଇମ୍ରେ ଆପଣଙ୍କର ବର୍ତ୍ତମାନ ବି ପିଲା ପଇସା ରିଟର୍ନ ପାଇନାହାନ୍ତି। ତ OTETରେ କ'ଣ ହେବ ଦେଖାଯିବ ଯେ ଚ୍ୟାଲେଞ୍ଜ କଲେ ଆପଣଙ୍କୁ ଟଙ୍କା ରିଟର୍ନ କରାଯିବ କି ରିଟର୍ନ କରାଯିବନି। ଯଦି ରିଟର୍ନ କରା ନଯାଏ, ତାହେଲେ ମୁଁ ନିଶ୍ଚିତ ଆପଣଙ୍କୁ ହେଲ୍ପ କରିବି। ଆପଣ ୱେଟ୍ କରନ୍ତୁ, ଯେଉଁଦିନ ଚ୍ୟାଲେଞ୍ଜ ଆସିଯିବ କରିବା ପାଇଁ, ଡେମୋ ଆସିଯିବ, ମୁଁ ଡେମୋ କରିବି। ସେ ଡେମୋ ଭିଡ଼ିଓ ଆପଣ ଦେଖିନେବେ। ସେଇ ଡେମୋ ଭିଡ଼ିଓରେ ହିଁ ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ ମୁଁ ଖୋଜୁଛି, କେଉଁ ଟ୍ରିକ୍ରେ ଆପଣଙ୍କର କମ୍ ପଇସାରେ ଆପଣ ହେଲ୍ପ ପାଇପାରିବେ, ଗୋଟେ ଗ୍ରୁପଲି ଆପଣ ଚ୍ୟାଲେଞ୍ଜ କରିପାରିବେ। ମୁଁ ଟ୍ରିକ୍ ଖୋଜୁଛି, ମୁଁ ଚେଷ୍ଟା କରିବି ଆପଣଙ୍କୁ ହେଲ୍ପ କରିବା ପାଇଁ। ଓକେ, କିନ୍ତୁ ଚ୍ୟାଲେଞ୍ଜ ବିଷୟରେ ଯାହା ବି କୋଶ୍ଚିନ୍ ଆସିଛି, ମୁଁ ଆପଣଙ୍କୁ ଆରାଇଜ୍ ହେଇଛି, ମୁଁ ଆପଣଙ୍କୁ ବୁଝେଇଦେଲି ଚ୍ୟାଲେଞ୍ଜ କ'ଣ ହୁଏ, କେମିତି ହୁଏ ଚ୍ୟାଲେଞ୍ଜ। ଆପଣଙ୍କର ଆଉ ଯାହା ବି କୋଶ୍ଚିନ୍ ଅଛି, ଡାଉଟ୍ ଅଛି, ଆପଣ କମେଣ୍ଟ ବକ୍ସରେ କୁହନ୍ତୁ। ମୁଁ ସବୁ କୋଶ୍ଚିନ୍ ପଢ଼ିବି ଏବଂ ସେ କୋଶ୍ଚିନ୍କୁ ମୁଁ ଚ୍ୟାଲେଞ୍ଜ ଯେତେବେଳେ ଡେମୋ ଆସିବ, ମୁଁ ସେ କୋଶ୍ଚିନ୍କୁ ଆପଣଙ୍କର ସେଇଠି ସଲ୍ଭ କରିବା ଚେଷ୍ଟା କରିବି। ଆପଣଙ୍କୁ କେମିତି ସେ କୋଶ୍ଚିନ୍ର ଆନ୍ସର୍ ଆପଣ କେମିତି ପାଇପାରିବେ, କେମିତି ସେ ଜିନିଷ କରିପାରିବେ, ମୁଁ ଚ୍ୟାଲେଞ୍ଜ ଡେମୋରେ ଆପଣଙ୍କୁ ପୁରା ଦେଖେଇଦେବି। ଆପଣ ସେ ଯାଏଁ ୱେଟ୍ କରନ୍ତୁ। ତ ଆଉ ଗୋଟେ କଥା, ବର୍ତ୍ତମାନ ଯିବା ଆମେ ଯେଉଁ ମେସେଜ ଆସିଛି, ଆପଣ ସମସ୍ତେ ଦେଖି ସାରିଛନ୍ତି, ତଥାପି ମୁଁ ଆପଣଙ୍କୁ ଦେଖେଇଦେବି। ସେ ମେସେଜ ଦେଖିନେବା, ତାପରେ ଭିଡ଼ିଓକୁ ଏଣ୍ଡ କରିବା। ତ ଚାଲନ୍ତୁ ଆଗେ ସେ ମେସେଜକୁ ଦେଖିନେବା। ଏଇଠି ରହିଛି ଆପଣଙ୍କର ମେସେଜ, ଆପଣ ଜାଣିଛନ୍ତି, ଏଇଭଳିଆ ମେସେଜ ସମସ୍ତଙ୍କୁ ଆସିଛି। ଯାହା ଲେଖା ହେଇଛି ଆପଣଙ୍କୁ ବୁଝାଇ ଦେଉଛି, ଦେଖନ୍ତୁ। "Dear candidate, challenge system of OTET 2019 will be available online shortly in few days." କିଛି ମେନସନ୍ ନାହିଁ, ଅର୍ଥାତ୍ ଏଇ ୱିକ୍ରେ ହେଇପାରେ, ନେକ୍ସଟ ୱିକ୍ରେ ହେଇପାରେ। ଆପଣ ମୋତେ ପଚାରିଥିଲେ, ମୁଁ ଆପଣଙ୍କୁ କହିଥିଲି ସେପ୍ଟେମ୍ବର ଲାଷ୍ଟ ୱିକ୍ ସୁଦ୍ଧା, ସରି, ଅଗଷ୍ଟ ଲାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କୁ ଦେଖିବାକୁ ମିଳିବ। ତ ସେୟା ହିଁ ହେଇଛି, ଦେଖନ୍ତୁ। ତ OTET 2019 ଆପଣଙ୍କୁ ରହିଛି ଚ୍ୟାଲେଞ୍ଜ ସିଷ୍ଟମ୍ ଆଭେଲେବୁଲ୍ ହେଇଯିବ। ତ ଚ୍ୟାଲେଞ୍ଜ କେମିତି କରିବେ ଆପଣ ଯେଉଁମାନେ ଜାଣିନାହାନ୍ତି, ପ୍ଲିଜ୍ ଯେଉଁମାନେ ମାନେ ଆପଣ ଫାଷ୍ଟଲି ଯାଇକି କରନ୍ତୁନି, ଆପଣ ୱେଟ୍ କରନ୍ତୁ, ପୁରା ଡେମୋ ଦେଖି ସାରିବେ, ଦେନ୍ ଚ୍ୟାଲେଞ୍ଜ କରିବାକୁ ଟାଇମ୍ ପଳାଉନି, 2-3 ଦିନ ଟାଇମ୍ ମିଳିବ, ଆପଣ କରିନେବେ। ଓକେ, ମୁଁ ଫାଷ୍ଟ ଦିନ ହିଁ ଚ୍ୟାଲେଞ୍ଜ କରିବାର ଯେଉଁଦିନ ଆସିବ, ସେଇଦିନ ହିଁ ଆପଣଙ୍କୁ ଡେମୋ ଦେଇଦେବି। ଦେଖନ୍ତୁ, "Request you to please visit our registration portal." Registration ପୋର୍ଟାଲକୁ ସବୁଦିନ ଭିଜିଟ୍ କରନ୍ତୁ ରେଗୁଲାରଲି ଟୁ ଗେଟ୍ ଅପଡେଟେଡ୍। ସେ ଅପଡେଟ୍ ପାଇବା ପାଇଁ ରେଗୁଲାରଲି ଭିଜିଟ୍ କରନ୍ତୁ। ତ ରେଜିଷ୍ଟ୍ରେସନ୍ ପୋର୍ଟାଲ ରହିଛି, ସେଟା ରହିଛି bseodisha.nic.in, ଆପଣ ଜାଣିଛନ୍ତି। ଓକେ, ମୁଁ ଆଉ ଥରେ ଆପଣଙ୍କୁ କହିଦେଉଛି, BSE ଆପଣଙ୍କର odisha.nic.in। Okay, ଏଇ ୱେବସାଇଟ୍ ଆପଣ ଜାଣିଛନ୍ତି, ଆପଣ ସେଇଠି ହିଁ ସବୁ ଭିଜିଟ୍ କରନ୍ତି। ଏବଂ ଯଦି ଆପଣଙ୍କର ଡେସ୍କଟପ୍ ନାହିଁ, କମ୍ପ୍ୟୁଟର ନାହିଁ, ଆପଣ ଫୋନ୍ରେ ହିଁ ଡେସ୍କଟପ୍ ମୋଡ଼୍ ଅନ୍ କରି ଆପଣ କରିପାରିବେ। ମୁଁ ଆପଣଙ୍କୁ ଦେଖେଇଥିଲି ଡେମୋରେ, ସେଇଭଳିଆ ଆପଣ କରିନେବେ ଏବଂ ଖାଲି ଚେକ୍ କରନ୍ତୁ। ଓକେ, ଡେମୋ ଆପଣ ଯେଉଁ ଚ୍ୟାଲେଞ୍ଜ କରିବେ, ଆଉ ମୁଁ ଡେମୋ ଆପଣ ଦେଇସାରିଲା ପରେ ହିଁ ଚ୍ୟାଲେଞ୍ଜ କରନ୍ତୁ, କାହିଁକିନା ଗୋଟେ ପଇସା ବି ଆପଣଙ୍କ ବହୁତ ପ୍ରିସିୟସ୍ ଏବଂ ସେ ଚ୍ୟାଲେଞ୍ଜ କରିବାର ଆପଣଙ୍କର ସାର୍ଥକତା ଥିବା ଦରକାର। ଆପଣ କେମିତି ଚ୍ୟାଲେଞ୍ଜ କରି ଜାଣିଥିବା ଦରକାର ନା ବହୁତ ସିଫ୍ଟ ଆପଣଙ୍କର। ଦେଖନ୍ତୁ, ଯେତେଟା ଏକ୍ଜାମ୍ ହେଇଛି, ପର୍ ଡେ ଆପଣଙ୍କର ତିନିଟା ଏକ୍ଜାମ୍ ହେଇଛି। ଯଦି 15 ଡେଜ୍ ଆପଣଙ୍କର ଏକ୍ଜାମ୍ ହେଇଥାଏ, ତାହେଲେ 45 କୋଶ୍ଚିନ୍ସ ସବୁ ଯାକ ତ ଆପଣଙ୍କୁ ପିକଅପ୍ କରିବା ସହଜ ନୁହେଁ। କିନ୍ତୁ ମୁଁ ଆପଣଙ୍କୁ କୋଶ୍ଚିନ୍ ତ କହିବିନି କେଉଁଟା ରାଇଟ୍ ଆନ୍ସର୍, କେଉଁଟା ରଙ୍ଗ ଆନ୍ସର୍, ଆପଣଙ୍କୁ ତା ଚୁଜ୍ କରିବାକୁ ପଡ଼ିବ। କିନ୍ତୁ ମୁଁ ଆପଣଙ୍କୁ ଏଇଆ କହିଦେବି, ଆପଣ କେମିତି ଚ୍ୟାଲେଞ୍ଜ କରିବେ, ଚ୍ୟାଲେଞ୍ଜ ଆପଣ ଯେଉଁ କରିବେ କେମିତି ଠିକ୍ଠାକ୍ ହେବ, ଯାହାଫଳରେ ଆପଣଙ୍କୁ ବେନିଫିଟ୍ ମିଳିପାରିବ। ଓକେ, ତ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।